ଗୋଟିଏ ଗ୍ରାମରେ ପୂଜା ନାମରେ ଗୋଟିଏ ଝିଅ ଥିଲା। ସେଇ ଗ୍ରାମରେ ସାନରମ୍ ନାମରେ ଗୋଟିଏ ପୁଅ ଥିଲା। ସାନରମ୍ ଏବଂ ପୂଜା ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଏହା ସହିତ ପ୍ରେମ ପାଇଁ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ଦିନେ ସାନରମ୍ ପାର୍କକୁ ଗଲା ଆଉ ତା ପାଖକୁ ପୂଜା ଆସିଲା ଆଉ କହିଲା,
ହାଇ ଜାନୁ, କେମିତି ଅଛ? ମୁଁ ତ ଭଲ ଅଛି, ଆଉ ତମେ? ତମେ ଏଠାକୁ କେତେବେଳେ ଆସିଲ ମୁଁ ଜାଣିପାରିଲିନି। ଆଉ ବାହାନା ଦେଖାଅ ନାହିଁ ବେଶୀ। ଗୋଟିଏ ବଡ଼ ଖୁସି ଖବର ଅଛି, ଶୁଣ। ଆଜି ମୋର ବାପା ମା ଆମ ଘର ପାଖରେ ଥିବା ପଡ଼ୋଶୀ ବାହାଘରରେ ରାତିରେ ଯିବେ। ତେଣୁ ତମେ ଯେମିତି ହଉ ରାତିରେ ଆସିବ, ଭୁଲିବ ନାହିଁ ଜମା। ଏତେ ବଡ଼ ମୌକା ମୁଁ ବି କେମିତି ଛାଡ଼ିବି? ଆରେ ମୁଁ ବି ଏହି ଦିନକୁ ଅପେକ୍ଷା କରିଛି, କେଉଁଦିନ ଏମିତି ମୌକା ଆସିବ ଆଉ ଆମେ ଆଜି ଦୁଇ ଜଣ ରାତିରେ ଏନ୍ଜୟ କରିବା।
ପୂଜା ଏହା କହି ସେଠାରୁ ଚାଲିଗଲା। ସାନରମ୍ ମଧ୍ୟ ତା ଘରକୁ ଚାଲିଗଲା। ସାନରମ୍ ଦିନସାରା ଅପେକ୍ଷା କରିଥାଏ କେତେବେଳେ ରାତି ହେବ ଆଉ ପୂଜା ପାଖକୁ ଆସିବ। ରାତି ହୋଇଗଲା। ସାନରମ୍ ପୂଜା ଘରକୁ ଚାଲିଗଲା। ପୂଜା ସାନରମ୍କୁ ଦେଖି ତା ପାଖକୁ ଆସିଲା।
ଜାନୁ, ତମେ ଆସିବା ପାଇଁ କେତେ ଲେଟ୍ କରିଦେଲ। ଆରେ ପାଗଳ, କେଉଁଠି ଲେଟ୍ ହେଲା? ଏବେ ତ ତମ ମା ବାପା ଏଠାରୁ ଗଲେ, ଆଉ ଯଦି ମୁଁ ତମ ମା ବାପା ଥିବା ସମୟରେ ଆସିଥାନ୍ତି ତାହେଲେ କ'ଣ ହେଇଥାନ୍ତା? ଆଚ୍ଛା ସେ କଥା ଛାଡ଼, ଆମେ ଦୁଇ ଜଣ ବାହା କେଉଁ ଦିନ ହେବା? ଆରେ ଆମର ତ ବାହାଘର ହୋଇଯାଇଛି, ମୁଁ ତୁମର ଆଉ ତୁମେ ମୋର ହୋଇସାରିଛ।
ଏହିପରି ପୂଜା ଏବଂ ସାନରମ୍ ପ୍ରେମର ଆଳାପ କରିବାକୁ ଲାଗିଲେ। ସେହି ସମୟରେ ପୂଜାର ବାପା ଅଚାନକ ଘରକୁ ଆସିଲେ, କାରଣ ତାଙ୍କର ମୋବାଇଲ ଘର ଛାଡ଼ି ଚାଲି ଯାଇଥିଲେ। ଆଉ ଘରକୁ ଆସିଲେ ଆଉ ଝରକା ପଟେ ପୂଜାକୁ ଦେଖିଲେ ଆଉ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ପୂଜା ସାନରମ୍କୁ ଜାବୁଡ଼ି ଧରିଥିଲା ଆଉ ସାନରମ୍ ମଧ୍ୟ ପୂଜାକୁ ଜାବୁଡ଼ି ଧରିଥିଲା। ଏହା ଦେଖି ପୂଜାର ବାପା ବହୁତ ରାଗିଗଲେ ଆଉ ଶୀଘ୍ର ସେ ଘର ଭିତରକୁ ଆସିଲେ।
ଆଚ୍ଛା, ମୋର ପିଠି ଉପରେ ଏଇସବୁ ଚାଲିଥିଲା ନା? ମୁଁ ଏବେ ଜାଣିପାରିଲି। ମୁଁ ଯେତେବେଳେ କହିଲି ମୁଁ ଯିବି, ତୁ ଏତେ ଖୁସି କାହିଁକି ଥିଲୁ?
ବାପା, ମୁଁ ସାନରମ୍କୁ ବହୁତ ଭଲ ପାଏ ଆଉ ସାନରମ୍ ମଧ୍ୟ ମୋତେ ଭଲ ପାଆନ୍ତି। ମୁଁ ସାନରମ୍ ବିନା ବଞ୍ଚିପାରିବି ନାହିଁ।
ଏହି କଥା ଶୁଣି ପୂଜାର ବାପା ଆହୁରି ରାଗିଗଲେ ଆଉ ସାନରମ୍କୁ ସଙ୍ଗେ ସଙ୍ଗେ ଗୋଳି ମାରିଦେଲେ। ପୂଜା ତା ବାପାକୁ ଦେଖି ଆହୁରି ଡରିଗଲା। ସେହି ସମୟରେ ପୂଜା ନିଜକୁ ବଞ୍ଚାଇ ପୋଲିସ ଷ୍ଟେସନ ଚାଲିଗଲା ଆଉ ପୋଲିସକୁ ସବୁ କଥା କହିଲା। ପୋଲିସ କିଛି ସମୟ ପରେ ଆସି ସେଠାରେ ପୂଜାର ବାପାକୁ ଆରେଷ୍ଟ କଲା ଆଉ ପୂଜାର ବାପାକୁ ଜେଲରେ ଭର୍ତ୍ତି କରିଦେଲା। ସେଥିପାଇଁ କଥାରେ ଅଛି ବନ୍ଧୁ, ସଚ୍ଚା ପ୍ୟାର କରନେ ବାଲା ହିଁ ପ୍ୟାର नहीं ମିଲତା ହୈ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ।